Welcome to life Soni. ଆଉ ଏବେ ହେଇଛି ଉଠିଲେଣି, ଉଠିଛି କ'ଣ, ମୁଁ ତ ରାତିରେ ସେମିତି ଶୁଆ ହେଇନି। 6ଟା ହେଇଛି। ଝିଅକୁ କହୁଛି, ମୁଁ ଟିକେ ଚା ପିଉଛି। ସେପଟକୁ ଟିକେ ଯିବି, କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଯଦି ହେଲା ଦେଖେଇ ପାରେ, ନହେଲେ ଆସିଲେ ପୁରା ଡିଟେଲ୍ସ କହିବି। କିନ୍ତୁ ବହୁତ ଖରାପ ଅଛି, କିଛି ଭଲ ନାହିଁ। ଯେଉଁଠି କ୍ଷୀର ପାଇକି ଯାଉଛି ସେପଟକୁ ଆସେ, ଆସିଲା ପରେ କଥା ହେବା କ'ଣଟା ହେଇଛି, କାହିଁକି ରାତି ଅନିଦ୍ରା, କ'ଣ ପାଇଁ, ସବୁ କହିବି ଆଜି। ମୁଁ ଏବେ ଏଠି ଆସି ପହଞ୍ଚିଲି। ଏଠି ଆମର ଫ୍ୟାମିଲି ସମସ୍ତେ ଆଉ ସେ ପୁରୀଙ୍କର ରିଲେଟିଭ୍, ତାଙ୍କ ଭଉଣୀ ଭିଣେଇ ସମସ୍ତେ ଏଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଆମ ପିଇସି ସେ ସାଇଡ଼୍ ଏଠି ହେଇଛନ୍ତି, କଥା ହେଉଛନ୍ତି କେମିତି କ'ଣ ସବୁ କରିବେ। ଖୁଡ଼ି ଆମର ଶୋଇଛନ୍ତି। ଆଉ କ'ଣ କହିବି ତ ମୁଁ ଏଠି କିଛି ବୁଝିପାରୁନି, ବଟ୍ ଆପଣ ଦେଖନ୍ତୁ ସବୁ କେମିତି କ'ଣ ଯାହା ଯେମିତି ହେବା କଥା, ଯେମିତି କରାଯାଏ ସେମିତି ସବୁ କାମ ଆମର କରାଯିବ। ମୁଁ ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଆଡ଼୍ କରିଦେବି, ଆପଣ ଦେଖି ନିଅନ୍ତୁ।
ସାନ ପାଖକୁ ଦେଇଛି।
ହଳଦିଆ। ଖୁଡ଼ିଙ୍କୁ ଯାହା ଯେମିତି କରିବା କଥା ସବୁ କାମ କରାଯାଇଛି, ରେଡ଼ି କରାଯାଇଛି। ଆଉ ଏବେ ତାଙ୍କର ଦର୍ଶନ ପାଇଁ ସମସ୍ତେ ଏଠି ଅଛନ୍ତି। ଏଇଟା ଆମର ଏବେ ସନ୍ଧ୍ୟା ଟାଇମ୍, 7ଟା 7:30 ହେଇଛି। ଏବେ ଆମର ସବୁ ଯେଉଁ ବେଳିକିଆ ଖିଆ ଆଜିଠୁ ଆରମ୍ଭ। ତ ସମସ୍ତେ ଗାଁ ସାରା ଖାଇବା ପାଇଁ ସମସ୍ତେ ଆସିଛନ୍ତି। ଆଉ ଏବେ ସବୁ ଛୁଆ ଖାଉଛନ୍ତି, ଛୁଆ ଖାଇସାରିଲା ପରେ ସବୁ ଲେଡ଼ିଜ୍ ଖାଇବେ। ଏମିତି ସମସ୍ତେ ଖାଆନ୍ତି। ଆଉ ସକାଳେ ଚୁଡ଼ା ଆଉ ସନ୍ଧ୍ୟାବେଳେ 7ଟା ବେଳକୁ ଭାତ ଖାଇବେ। ଆଉ ସେଥିରେ ବେନା ହଳଦୀ ଆଉ ମାନେ ଫୁଟା ହେବନି କିଛି, ସେମିତି ଖିଆ ହେବ, ପୁରା ସାଧା।
ଏଇ ସେ କଣ ହଉଛି? ଆଁ।
ବସି ପଡୁନୁ। ଏଇ ଇଏ ଆଉ ଚେୟାର ସେଇଟା ନେଇ ଆଣିଲୁ।
ଏଇଟା ନିଅ, ଏଇଟା ନିଅ।
ଛାଡ଼, ସେ ଖାଇସାରିଲେଣି।
ଏଇଟା ଦେଇଦିଅ, ଏଇଟା।